ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣା ଦାସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ବହୁତ ଦିନ ପରେ ମୋର ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆଜି ମୁଁ ଗୋଟେ ଭଲ କଥାଟେ ନେଇ ଆପଣମାନଙ୍କ ପାଖକୁ ଆସିଛି। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ଭକ୍ତି ଆଉ ଭକ୍ତଙ୍କର କଥା ନେଇ। ଆଜି ବି ସେଇଭଳି ନେଇ ଆସିଛି ଭକ୍ତି ଆଉ ଭଗବାନଙ୍କ ଭିତରେ ଥିବା ସମ୍ପର୍କ। କେମିତି ଆମେମାନେ ସମସ୍ତେ ଯେତେବେଳେ ଆମର ପ୍ରଥମ ପୁଅ କିମ୍ବା ଝିଅର ବାହାଘର ହୁଏ, ଆମେ ସେଇ ସାଆନ୍ତଙ୍କ ପାଖକୁ ଦୌଡ଼ି ଯାଉ, ତାଙ୍କ ପାଖକୁ କାର୍ଡ଼ଟେ ନେଇଯାଉ ପ୍ରଥମେ ନିମନ୍ତ୍ରଣ କରିବା ପାଇଁ। ମୁଁ ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି, କଥାଟି କହିବି, କେମିତି ବଡ଼ ଦେଉଳରେ ଏ ପ୍ରଭୁ ସେବାୟତମାନଙ୍କୁ କେମିତି ଭଲ ପାଆନ୍ତି, କେମିତି ତାଙ୍କୁ ନିଜର କରନ୍ତି, ଆଉ ତାଙ୍କୁ କିଏ କହିଦେଲେ ପ୍ରଭୁଙ୍କୁ ବି ବହୁତ କଷ୍ଟ ହୁଏ। ଚାଲନ୍ତୁ ସେ ବିଷୟରେ ଆଜି ଶୁଣିବା। ଆଜି ମୁଁ ଆପଣଙ୍କ ପାଖକୁ ସେଇ ବହିଟି ନେଇ ଆସିଛି, ଭାବଗ୍ରାହୀ ଶ୍ରୀ ଜଗନ୍ନାଥ। ଏ ବହିଟିରେ ଲେଖକ ଲେଖିଛନ୍ତି। ସେ ବହି ଭିତରୁ ସବୁ ତ କହିହେବନି, କିନ୍ତୁ ଗୋଟେ ବିଷୟ ଯେଉଁଥିରେ ଲେଖକ ଲେଖିଛନ୍ତି ବିବାହର କଥା ନେଇକି। ଚାଲନ୍ତୁ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରିଦେବା ପ୍ରଭୁଙ୍କ ପାଇଁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା। ଜଗତର ନାଥ ତୁମେ ଆହେ ଜଗନ୍ନାଥ, ତୁମ ବିନା ଏ ସଂସାର ଲାଗେ ତ ଖାଲି ଖାଲି। ଲକ୍ଷେ କୋଟି ଭକତ ଅଛନ୍ତି ତୁମର, ମୋ କଥା ପ୍ରଭୁ ଥରେ ମନେ ପକାଅ ତ, ମୋ କଥା ଥରେ ପ୍ରଭୁ ମନେ ପକାଅ ତ। ମାଧାର ଭାବ ନାହିଁ, ମୀରାର ଭାବ ନାହିଁ, ଭାବ ଅଛି ପ୍ରଭୁ ତୁମ ଚରଣରେ। ଭାବି ଭାବି ଦିନ ମୋର ବିତୁ ଆହେ ଚକାଆଖି ବିତୁ, ଚରଣେ ଶରଣ ଦିଅ ଆହେ ରଘୁନାଥ, ତୁମରି କଥା ଭାବି ଯାଉ ମୋ ଦିନ, ତୁମରି କଥା ଭାବି ଯାଉ ମୋ ଦିନ। ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ତୁଭ୍ୟಂ ନମାମି, ନୀଳାଚଳ ନିବାସାୟ ତୁଭ୍ୟಂ ନମାମି। ଲେଖକ ତ ଏଠି ବହୁତ କଥା ଲେଖିଛନ୍ତି, କିନ୍ତୁ ଗୋଟେ କଥା ସେ ଲେଖିଛନ୍ତି, ମୁଁ ବି ମୋର ବନ୍ଧୁଙ୍କ ଆଗରେ କହିଥିଲି, ତମର ଯେତେବେଳେ ବାହାଘର ହେବ, ତମେ ଯେତେବେଳେ କାର୍ଡ଼ ନେଇକି ଯିବ, ସେତେବେଳେ ବ୍ୟବସ୍ଥା ପ୍ରଭୁଙ୍କ ପାଇଁ ବି କରିବ। ଏଠି ଲେଖକ ଲେଖୁଛନ୍ତି ଗୋଟେ ବିଷୟରେ, ଆମେମାନେ କ'ଣ ପ୍ରକୃତରେ ବିବାହ ଓ ବ୍ରତଘରେ ଠିକ୍ ରୂପେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁ? ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କର ଅତି ଆପଣାର। ତାଙ୍କ ସହିତ ଆଜି ଜାତିର ଆତ୍ମୀୟତା ଅତି ନିବିଡ଼। ଯେତେବେଳେ ପୁଅ କିମ୍ବା ଝିଅର ବିବାହ ବୟସକୁ ଆସନ୍ତି, ବାପା ଓ ମା ଅତି ଉତ୍କଣ୍ଠା ସହ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋର ଝିଅ ପାଇଁ ଗୋଟିଏ ମନଲଖି ଜ୍ୱାଇଁଟିଏ କିମ୍ବା ପୁଅ ପାଇଁ ଉପଯୁକ୍ତ କନ୍ୟା ପାତ୍ରଟିଏ ଦିଅନ୍ତୁ। ପ୍ରଭୁ ସେମାନଙ୍କର ଡାକ ଶୁଣି ଯେତେବେଳେ ବିବାହ କାର୍ଯ୍ୟ ଠିକ୍ କରିଦିଅନ୍ତି, ସେତେବେଳେ ବାପା ଓ ମା କାର୍ କିମ୍ବା ବସ୍ ଯୋଗେ ସର୍ବପ୍ରଥମେ ଆଗେଇ ଆସନ୍ତି। କ'ଣ ପାଇଁ ଆଗେଇ ଆସନ୍ତି? ଏଇଥିପାଇଁ ଆଗେଇ ଆସନ୍ତି ଯେ ପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ ଦେବା। ତ ସେମାନେ ସେଇଥିପାଇଁ ଆଗେ ମହାପ୍ରଭୁଙ୍କ ପାଖରେ ସେ କାର୍ଡ଼ଟି ଦିଆଯାଏ। ମଙ୍ଗନ ଦିନ ଏବଂ ବିବାହ ଦିନ କିମ୍ବା ଭୋଜିରେ କେବେ ହେଲେ କର୍ତ୍ତାଙ୍କର ମନେ ନଥାଏ ଯେ ମୁଁ ଶ୍ରୀ ବିଗ୍ରହଙ୍କୁ ନିମନ୍ତ୍ରଣ କରିଥିଲି।
ଏହାକୁ ଆମର ବାସ୍ତବ ଜୀବନ ସହ ତୁଳନା କରାଯାଉ। ସତରେ ଆମ୍ଭେ ଆମର ଯଦି ଆପଣା ଆତ୍ମୀୟତା ଲୋକମାନଙ୍କୁ ଆମର ନିମନ୍ତ୍ରଣ କାର୍ଡ଼ ଦେଇଥାଉ ଏବଂ ସେ କୌଣସି କାରଣବଶତଃ ଯଦି ଆସିନଥାନ୍ତି, ତାହେଲେ ଆମ୍ଭେ ଆମର ପରିବାରବର୍ଗଙ୍କୁ କ'ଣ ପାଇଁ ସେ ଆସିନାହାନ୍ତି ବୋଲି ପଚାରୁ। କିନ୍ତୁ ଏଠାରେ ଆମେ ଥରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ତାଙ୍କ କଥା ଭାବିଛୁ କି? କ'ଣ ପାଇଁ ମହାପ୍ରଭୁ ଆସିଲେନି, ଏଭଳି ପ୍ରଶ୍ନ ଆମେ କରିଥାଉ। କିନ୍ତୁ କେବେ ଚିନ୍ତା କରିଥାଉ ଯେ ମହାପ୍ରଭୁକୁ ଆମେ ମନରେ ଭାବୁଛୁ ନା ନାହିଁ? ଖାଲି ନିମନ୍ତ୍ରଣ କାର୍ଡ଼ଟେ ଯାଇକି ଦେଇ ଦେଇ ଆସୁ, କାହିଁକିନା ଏଇଟା ଗୋଟେ କଥା ଅଛି, ପ୍ରଭୁଙ୍କୁ ଆମେ କଥା ଦେଇଥିଲୁ, ଗୋଟେ ନିମନ୍ତ୍ରଣ କାର୍ଡ଼ଟେ ଦେଇ ଦେଇ ଆସୁ। କିନ୍ତୁ ତାପରେ କେତେଥର ଆମେ ଭଗବାନଙ୍କୁ ଡାକୁ, କେତେଥର ପଚାରୁ ଯେ ପ୍ରଭୁ ଆପଣ କାହିଁ ଆସିଲେନି, କାହିଁ ମୋ ପୁଅ କିମ୍ବା ମୋ ଜ୍ୱାଇଁକୁ ଆପଣ ଆଶୀର୍ବାଦ ଦେବାକୁ ଆସିଲେନି? ଏବେ କଥା ଆମେ କେବେ ପଚାରି ନାହାନ୍ତି। ତେଣୁକରି ଏଠି ଲେଖକ ଲେଖୁଛନ୍ତି ଯେ ତାହାର ଆଉ ମନେ ନାହିଁ ଆମେ ଗଲୁ କି ନାହିଁ, କିମ୍ବା ଆମର ଉପସ୍ଥିତ ତା ପାଇଁ କିଛି ଦରକାର ପଡ଼ୁନାହିଁ। ସେ ତାହାର କର୍ତ୍ତବ୍ୟ କରି ଡାକି ଦେଇ ଚାଲିଗଲା। ଆମେ ଯେତେ ଜଣଙ୍କୁ ନିମନ୍ତ୍ରଣ କରି କାର୍ଡ଼ ଦେଇ ଆସୁ, ସେତେବେଳେ ଆମେ ଯଦି ତାକୁ ଫୋନ୍ ନ କରୁ, ସିଏ ବି ଅଭିମାନ କରେ, ଖାଲି କାର୍ଡ଼ ଦେଇକି ଚାଲିଗଲା, କାହିଁ ଥରେ ତ ମନେ ପକେଇନି, କାହିଁ ଫୋନ୍ କରିକି ତ ପଚାରିନି, ଆରେ ବାଟରେ ହେଲଣି ନା ନାହିଁ, ଆରେ ଆସୁଛ ନା ନାହିଁ, କେତେବେଳେ ପହଞ୍ଚିବ, ଆଉ କ'ଣ ବାହାଘର ସରିଗଲେ ଆସିବ? ଏ କଥା ଯେତେବେଳେ ଆମେ ଜଣଙ୍କୁ ପଚାରୁ, ସେ ଭାରି ଶ୍ରଦ୍ଧା ତା ମନରେ ଖୁସି ହେଇଯାଏ। କାହିଁ ଖୁସି ହେଇଯାଏ ନା ଏଇଥିପାଇଁ ଖୁସି, ଯାହା ହଉ ସେ ମୋତେ ମନେ ରଖିଛି, ନିମନ୍ତ୍ରଣଟା ଫୋପାଡ଼ିଲା ଭଳିଆ ନ ଦେଇକି ସେ ଆମକୁ ମନେ ରଖିଛି ଯେ ଆମେ ତା ବାହାଘରକୁ ଯିବୁ, କାର୍ଡ଼ ଧରି, କାର୍ଡ଼ ଦେଇ ଯେତେବେଳେ ଦେଇ ଦେଇ ଯାଇଛି। ତାହେଲେ ମହାପ୍ରଭୁଙ୍କୁ ଆମେ ଦେଇକି ଯାଉ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଥାଉ ନା ଏଇଆ ଭାବୁ ସିଏ ତ ଠାକୁର, ସିଏ କ'ଣ ଆସିବେ କି? ଯଦି ଠାକୁର ବୋଲି ଭାବିଥାନ୍ତେ, ତାହେଲେ ତାଙ୍କୁ ମନରେ କାହିଁକି ଆସିଲା ଯେ ମୁଁ କାର୍ଡ଼ଟା ନେଇ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ ଆଗେ ଦେଇ ଦେଇ ଆସେ, ସେଇ ବଡ଼ ଭାଇଙ୍କ ପାଖରେ ଦେଇ ଦେଇ ଆସେ, ସେମାନେ ଆସିବେ? ତାଙ୍କ ପାଇଁ ଆପଣ କିଛି ବ୍ୟବସ୍ଥା କରିଥାନ୍ତେ କି ନା ଖାଲି କାର୍ଡ଼ ଦେଇ ଦେଇ ଆସନ୍ତି? ସେଇ ପ୍ରସଙ୍ଗରେ ଆଜି ଲେଖକ ଲେଖୁଛନ୍ତି। ଯେତେବେଳେ ଏ କଥାଟି ଆମେ ଭାବୁ, ତାଙ୍କୁ ଦେଇକି ଆସୁ, ମା ଲକ୍ଷ୍ମୀ ସେଠି କୁହନ୍ତି ଯେ ଅମୁକ ଲୋକଟି ଦେଇ ଦେଇ ଯାଇଥିଲା, ଖାଲି ସେମ୍ ଦେଇ ଦେଇଥିଲା, କାହିଁ ଆମକୁ ତ ଜଣାପଡ଼ୁନି ସେ ଆମକୁ ଡାକିଥିଲା ବୋଲି। ତ ତାହେଲେ ଆମକୁ ଲାଗୁଛି ସେ ଭୋଜିକୁ ଆମର ବୋଧେ ଯିବା କିଛି ଆବଶ୍ୟକତା ନାହିଁ। ଏଇଭଳି ମାନସପଟରେ ଚିନ୍ତା କରି ଆମର ସବୁ କାର୍ଯ୍ୟ ଅତିବାହିତ ହୋଇଯାଇଛି। ଆମେ କେବଳ ନିଜର ମନ ବୁଝାଇବାକୁ ଯାଇ ଏଭଳି କରୁଛୁ। ପ୍ରକୃତରେ ଆମେମାନେ ଯଦି ପ୍ରଭୁଙ୍କୁ ଭକ୍ତିରୁ କରୁଥାଉ, ଆମେ ଏଭଳି ପ୍ରୟାସ କରିବା ଠିକ୍ ହେବ ନାହିଁ। ଆମର କାର୍ଯ୍ୟସିଦ୍ଧି ପରେ ଆମେ ସବୁ ଭୁଲିଯାଉ। ଯଦି ପ୍ରକୃତରେ ମହାପ୍ରଭୁଙ୍କୁ ଭଲ ପାଉ ଓ ନିମନ୍ତ୍ରଣ କରିଥାଉ, ନିମ୍ନମତେ ମହାପ୍ରଭୁଙ୍କ ସେବା ଗ୍ରହଣ କଲେ ଭଲ ହେବ ବୋଲି ଲେଖକ ଭାବୁଛନ୍ତି। କ'ଣ ଭାବୁଛନ୍ତି ନା ତାହା ହେଲା, ବିବାହ କାର୍ଯ୍ୟ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ନିରନ୍ତର ସ୍ମରଣ କରିବା ଉଚିତ। ଝିଅ ହେଉ କିମ୍ବା ବିବାହ ଘରେ ପୁଅ ଘର ଭୋଜି ଦିନ ଅତି ଶୁଦ୍ଧପୁତ ଭାବରେ ନିଜର ସ୍ତ୍ରୀକୁ କହୁ ଟିକେ କ୍ଷୀରି ତିଆରି କରିବା ପାଇଁ। ଯଦି ସ୍ତ୍ରୀ ନଥାନ୍ତି, ତାହେଲେ ଘରର ଯେ କେହି ସଭ୍ୟଙ୍କୁ ତାହା କରିବା ପାଇଁ କହୁ। କ୍ଷୀରି ତିଆରି କରିବା ପରେ ତାହାଙ୍କୁ ଅତି ଶ୍ରଦ୍ଧାରେ ଠାକୁରଙ୍କ ଘରେ ଶ୍ରୀ ବିଗ୍ରହଙ୍କ ଫଟୋ ଆଗରେ କିମ୍ବା କୌଣସି କୋଠରୀର ଗୋଟିଏ କୋଣରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଖି ଦୀପଟିଏ ଜାଳି ଦିଅନ୍ତୁ। ପ୍ରଭୁ ନିବେଦନ କରନ୍ତୁ ଯେ ମହାପ୍ରଭୁ, ଆମେ କାର୍ଯ୍ୟରତ, ଆପଣ କେତେବେଳେ ଓ କେଉଁ ରୂପରେ ଆସିବେ ଆମକୁ ଜଣା ନାହିଁ। ଏତିକି ଆଶା କରୁଛୁ ଆପଣ ଆମର ଏଇ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚୟ ଯୋଗଦାନ କରିବେ। ଆଉ ଏପଟେ ସନ୍ଧ୍ୟା ସମୟରେ ଯେତେବେଳେ ଅଭ୍ୟର୍ଥନା କରିବା ପାଇଁ ଅପେକ୍ଷାରତ ଥିବେ ସମ୍ମାନିତ ଅତିଥିମାନଙ୍କୁ, ସେତେବେଳେ ମଧ୍ୟ ସ୍ମରଣ କରୁଥିବେ ସେଇ ବଳିଆର ଭୁଜଙ୍କୁ ଓ ମନେ ମନେ ଡାକୁଥିବେ, ଆଉ କେତେ ଡେରି ପ୍ରଭୁ, ଏବେ ତ ଆସନ୍ତୁ। ଆଖି ମୁଦି ଦେଇ ଆସୁଛି, ଗୋଡ଼ ଘୋଳାଇ ପଡ଼ୁଛି। ପ୍ରଭୁ ଅନ୍ତର ଆତ୍ମାରେ ଯଦି ଭଲ ପାଉଥିବେ, ତମେ ମୋ କାର୍ଯ୍ୟରେ ଯୋଗ ଦେବ। ସେପଟେ ମହାପ୍ରଭୁ ମା ମହାଲକ୍ଷ୍ମୀକୁ ସମ୍ବୋଧନ କରୁଥିବେ, ଭକ୍ତଟିଏ ତମକୁ ଅପେକ୍ଷା କରିଛି, ଆତୁରତାରେ ଅନେଇ ରହିଛି ଆମର ଯିବା ପଥକୁ, ଚାଲ ଯିବା। ଅଦୃଶ୍ୟ ପଟରେ ହେଉ କିମ୍ବା କୌଣସି ରୂପରେ ହେଉ ପ୍ରଭୁ ଆସି କ୍ଷୀରି ଖାଇ ଚାଲିଯିବେ। କେବେ ହେଲେ ଭାବନ୍ତୁ ନାହିଁ ମୋର ମହାପ୍ରଭୁ ଆସିବେ ନାହିଁ ବୋଲି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଲେଖକ ବି ଏଠି କହିଛନ୍ତି, ପ୍ରଭୁଙ୍କୁ ଭାବରେ ଡାକନ୍ତୁ, ପ୍ରେମରେ ଡାକନ୍ତୁ, ମଣିଷ ଭଳିଆ ବ୍ୟବହାର କରନ୍ତୁ। ଆପଣଙ୍କ ଯଦି ଗୋଟେ ସମ୍ପର୍କୀୟ ଲୋକକୁ ଆପଣ ଦେଇଥାନ୍ତେ କାର୍ଡ଼ଟି, ତାହେଲେ କ'ଣ ଆପଣ ଏମିତି କରିଥାନ୍ତେ? ମୁଁ ମୋର ଜଣେ ବନ୍ଧୁ, ସିଏ ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କର ଯେତେବେଳେ ବାହାଘର ହେଇଥିଲା, ମୁଁ ତାଙ୍କୁ କହିଥିଲି ଯେ ତମେ ଯେତେବେଳେ କାର୍ଡ଼ ଦେଉଛ, ଖାଲି କାର୍ଡ଼ଟା ଦେଇଦେଲେ ହେବନି, ତାଙ୍କ ପାଇଁ ତମେ ଆୟୋଜନ କରିବ। ଠାକୁର ଘରେ ତମେ ଗୋଟେ ଆସନ ପକାଇ ଦେଇ କ୍ଷୀରି ନ କରିପାରିଲେ ରସଗୋଲା ପ୍ରଭୁଙ୍କର ଭାରି ପ୍ରିୟ। ଗୋଟେ କଦଳୀ ପତ୍ରରେ ରସଗୋଲା ମା ଲକ୍ଷ୍ମୀ ଆଉ ବଡ଼ ଭାଇ ବଳଭଦ୍ର ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବାଢ଼ିଦେବ, ଆଉ ସେଠି ଗୋଟେ ଗ୍ଲାସ୍ ପାଣି ଥୋଇଦେବ। ପ୍ରଭୁ ଏତିକି ତ ଭାବିବେ ଯେ ମୋତେ ଡାକିଦେଇ ଇଏ ମୋତେ ଅପମାନିତ କରିନି, ମୋ ପାଇଁ ଠାକୁର ଘରେ ଏସବୁ ଜିନିଷ ରଖିଛି। ସେ ସେଇଆ କଲେ। ସିଏ ତ ନିଜେ ବାହା ହେଉଥିଲେ ନା, ତେଣୁକରି ସେ ତାଙ୍କ ମାଆଙ୍କୁ କହି ସେଇଆ କଲେ। ଆଉ ମୋତେ ପଚାରିଲେ, ପ୍ରଭୁ ଆସିକି ଖାଇଥିବେ ତ? ମୁଁ କହିଲି, ତୁମେ ଯେଉଁ ଏଇ ଚିନ୍ତାଟି କଲ ଯେ ପ୍ରଭୁ ଆସିକି ଖାଇଥିବେ ତ, ସେତିକିରେ ହେଇଗଲା, ପ୍ରଭୁ ଆସିକି ଖାଇଦେଇ ଯାଇଥିବେ। ଆମେ ସବୁବେଳେ ଭାବୁ ଆସିବେ ତ। ଯଦି ଆମେ ସବୁକିଛି ତାଙ୍କ ଉପରେ ଛାଡ଼ିଛେ, ତାଙ୍କୁ ମଣିଷ ଭଳି ଭାବୁଛେ, ତାଙ୍କ ସାଙ୍ଗ ସାଥୀ ସହୋଦର ବୋଲି ଭାବିଛେ, ସେ ନିଶ୍ଚୟ ଆସିବେ। କାହିଁକି ଆସିବେନି? ସେତିକି ପ୍ରେମ ଥିବା ଦରକାର, ସେତିକି ଭଲ ପାଇବା ଥିବା ଦରକାର, ଆଉ ସେତିକି ଶ୍ରଦ୍ଧା ଥିବା ଦରକାର। ସେ ନିଜେ ଆସିକି ସବୁ କରିଦେଇ ପଳେଇବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଥରୁଟିଏ ଖାଲି ମୁଁ କହିଦେଇଥିଲି ଯେ ଏତେ କାମ ହେଉଛି ଆଉ ତୁମ ପୂଜା ମୁଁ ଠିକ୍ସେ କରିପାରୁନି, ଗୋଟେ ଅହଙ୍କାର ଭାବ ପଳେଇ ଆସିଥିଲା, ତାର ସଜା ମୋତେ ମିଳିଗଲା। ତେଣୁକରି କୌଣସି ଜିନିଷ ଆପଣ ପାଇଁ ଯଦି ଆପଣ ପ୍ରଭୁଙ୍କ ପାଇଁ କରୁଛନ୍ତି, କେବେ କୁହନ୍ତୁନି ଯେ ମୁଁ କରୁଛି ବୋଲି। ପ୍ରଭୁ ଏମିତି ମାୟାଟେ କରିଦେବେ ଆଉ ସେ କାମ ଆପଣ କରିପାରିବେନି। ପ୍ରେମ ସେ ବୋଲି କରନ୍ତୁ, ପ୍ୟାର ସେ କରନ୍ତୁ, ସବୁ କାମ ହେଇଯିବ। ଆଉ ମୋ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ। ମୁଁ ଆଉ ଗୋଟେ କଥା, ଭକ୍ତିର ଭକ୍ତର କଥା ଆପଣଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପ୍ରଭୁଙ୍କୁ ନିରନ୍ତର ପ୍ରାର୍ଥନା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ହରେ କୃଷ୍ଣ।